ବାହାରିଲା ପୁରୁଣା ତ୍ରୁଟି। ଆରଆଇ ଅମିନ ପରୀକ୍ଷାରେ ସର୍ଭର ଡାଉନ ତଥା ଯାନ୍ତ୍ରିକ ତ୍ରୁଟି। ଘଣ୍ଟା ଘଣ୍ଟା ହେବ ସେଣ୍ଟର ବାହାରେ ଠିଆ ହେଉଛନ୍ତି ପରୀକ୍ଷାର୍ଥୀ। କାକଟପୁର ମା ମଙ୍ଗଳା ଆଇଟିସି ସମେତ ବିଭିନ୍ନ ସେଣ୍ଟର ବାହାରେ ଖରାରେ ଠିଆ ହୋଇଛନ୍ତି ପରୀକ୍ଷାର୍ଥୀ। ଏହାକୁ ନେଇ ପରୀକ୍ଷାର୍ଥୀ ମହଲରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ସତ୍ୟଜିତ ସେନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ, ପୁଣି ତ୍ରୁଟି ପରୀକ୍ଷାରେ, ଆରଆଇ ଅମିନ ପରୀକ୍ଷାରେ ସର୍ଭର ଡାଉନ, ଯାନ୍ତ୍ରିକ ତ୍ରୁଟି, ଏଭଳି ସମସ୍ୟା କାହିଁକି? ଏଭଳି ପରୀକ୍ଷାରେ ତ୍ରୁଟି ଦେଖାଦେଉଛି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଗତ ଦିନରେ ଆପଣ ଜାଣିଛନ୍ତି ଆର୍ଆଇ ଅମିନ ପରୀକ୍ଷାରେ ଅନେକ ସମୟରେ ଘୋଟାଲାକୁ ନେଇକି କଥା ସାମ୍ନାକୁ ଆସିଥିଲା ଏବଂ ପ୍ରଶାସନର ଅପାରଗତ କାରଣରୁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଥିଲା। ତା କଥା ସାମ୍ନାକୁ ଆସିଥିବା ବେଳେ ତେବେ ଆଜି ଯେତେବେଳେ ସାରା ଓଡ଼ିଶାର ଅନେକ ସେଣ୍ଟରରେ 3 ଲକ୍ଷରୁ ଅଧିକ ପିଲା ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ସେତେବେଳେ ପୁଣି ଥରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଛି। ଏବଂ ଆପଣ ଦେଖନ୍ତୁ, ଜଗତପୁରରୁ ଖବର ଆସୁଛି, ବ୍ରହ୍ମପୁର ଖବର ଆସୁଛି ଏବଂ ତା ସହିତ କାକଟପୁର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ କି 1 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ପରୀକ୍ଷାର୍ଥୀମାନେ ଅପେକ୍ଷା କରିଛନ୍ତି ସେଣ୍ଟର ବାହାରେ ଏବଂ 1 ଘଣ୍ଟା ପରେ ପରୀକ୍ଷା ଆରମ୍ଭ ହେଉଛି। କିନ୍ତୁ ଦେଖନ୍ତୁ ଶକ୍ତି, ଯଦି ଆମେ ଆଲୋଚନା କରିବା, ଅନ୍ୟ ସେଣ୍ଟରମାନଙ୍କରେ ପରୀକ୍ଷା ଆରମ୍ଭ ହୋଇସାରିଛି। ତେଣୁ ଗୋଟେ ଘଣ୍ଟାଏ ଯେତେବେଳେ ବିଳମ୍ବ ହେଉଛି, ଅନ୍ୟ ସେଣ୍ଟରରୁ ପରୀକ୍ଷା ଯେତେବେଳେ ପିଲାମାନେ ବାହାରୁଛନ୍ତି, ସେମାନେ କ'ଣ ପରୀକ୍ଷା ଦେଇଛନ୍ତି ତାର ବି ପ୍ରଶ୍ନପତ୍ର ଏଇ ଯେଉଁ କାକଟପୁର ପିଲାମାନଙ୍କ ପାଖରେ ପହଞ୍ଚି ଯାଇପାରେ। ତେଣୁ କେଉଁ ନା କେଉଁଠି ବଡ଼ ଧରଣର ବିଭ୍ରାଟ ସହିତ ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ବି ଆମେ କହିପାରିବା। ଏ ବିବଦରେ ଆଲୋଚନା କରିବା, କାରଣ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ବିଭୂତି ମୋ ସହ ଯୋଡ଼ି ହେଇଛନ୍ତି, ଆବାହକ ଯିଏ। ବିଭୂତି ବାବୁ, ବାରମ୍ବାର ପରୀକ୍ଷା ହେଉଛି, ବାରମ୍ବାର ଅଭିଯୋଗ ଆସୁଥିଲା, ଏବେ ପୁଣି ଥରେ ଅଭିଯୋଗ ଆସିଛି କାକଟପୁର, କ'ଣ କହିବେ?
ଦେଖନ୍ତୁ, ପୁରୁଣା ରୋଗ ପୁଣି ଲେଉଟିଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେଲା ପରେ ପରୀକ୍ଷାକୁ ବାତିଲ କରାଗଲା ଏବଂ ଏବେ ପୁନର୍ବାର ପରୀକ୍ଷା ହେଉଛି, ଏବେ ମଧ୍ୟ ସମାନ ଅବସ୍ଥା। ଆଜି ଆପଣ ଦେଖିବେ, ମୁଁ ଟ୍ୱିଟ୍ ମଧ୍ୟ କରିଛି କି କାକଟପୁର ମା ମଙ୍ଗଳା ସେଣ୍ଟରରେ ପିଲାମାନେ ଘଣ୍ଟା ଘଣ୍ଟା ଧରି, ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପର ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ବାହାରେ ଖରାରେ ଛିଡ଼ା ହେଇଥିଲେ। କେବଳ କାକଟପୁରର କଥା ନୁହେଁ, ବିଭିନ୍ନ ଜାଗାରୁ ମଧ୍ୟ ଆଜି ଅଭିଯୋଗ ଆସିଛି। ବ୍ରହ୍ମପୁର କଥା କୁହନ୍ତୁ, ଜଗତପୁର କଥା କୁହନ୍ତୁ, ବିଭିନ୍ନ ସେଣ୍ଟରରେ। ଏଠି ପ୍ରଶ୍ନ ଉଠୁଛି କି ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ବଡ଼ବାବୁମାନେ, ଯେଉଁ OSSSC ସଂସ୍ଥା ଯିଏ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଛି, ସେମାନେ କରୁଛନ୍ତି କ'ଣ? ଯେଉଁ ସେଣ୍ଟରକୁ ସୁପରଭିଜନ କରିବା ପାଇଁ ବିଭିନ୍ନ ଜାଗାରେ ତହସିଲଦାରମାନଙ୍କୁ, ଡେପୁଟି କଲେକ୍ଟରମାନଙ୍କୁ, ବିଭିନ୍ନ ଗେଜେଟେଡ଼ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବାସ୍ତବିକ ସେ ସେଣ୍ଟରକୁ ପରୀକ୍ଷା ବେଳେ ଯାଉଛନ୍ତି କି ନାହିଁ? ଯଦି ଯାଉଛନ୍ତି, ତାହେଲେ ପରୀକ୍ଷାର ଯେଉଁ ଅବହେଳା, ଯେଉଁ ତ୍ରୁଟି ରହୁଛି ସେଣ୍ଟରରେ, ସେଗୁଡ଼ାକ ସରକାରଙ୍କ ନଜରରେ ପହଞ୍ଚୁନି କେମିତି? ଆଉ ଯଦି ସରକାରଙ୍କ ନଜରରେ ପହଞ୍ଚୁଛି, ତାହେଲେ ସରକାର କାହିଁକି ତା ଉପରେ ତତ୍ପରତା ପ୍ରକାଶ କରୁନାହାନ୍ତି? ଆପଣ ଦେଖିବେ, କେବଳ ଆଜି ନୁହେଁ, ଆପଣ ଦେଖିବେ ଯେତେବେଳେ ବାତ୍ୟା ମୋନ୍ଥା ହେଲା, ସେତେବେଳେ SRC ଘୋଷଣା କଲେ କି ସାରା ରାଜ୍ୟ ପାଇଁ, ଆପଣ ଦେଖିବେ କି ଗଞ୍ଜାମ ଆଉ ଗଜପତି ଜିଲ୍ଲା ପାଇଁ କି ଲୋକମାନେ ଘରୁ ବାହାରିବା ମନା। ସେ ସମୟରେ ମଧ୍ୟ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଆର୍ଆଇ ଅମିନ ପରୀକ୍ଷା ହେଲା। ଏବଂ ଦେଖନ୍ତୁ, ୟା ପରୀକ୍ଷାର ନିୟମ ହେଉଛି କି ସାରା ରାଜ୍ୟରେ ଗୋଟିଏ ସମୟରେ ଯେଉଁ ପରୀକ୍ଷା ଆରମ୍ଭ ହେବ, ସବୁ ଜାଗାର ପ୍ରଶ୍ନପତ୍ର ସମାନ। ଯଦି ଗୋଟିଏ ସେଣ୍ଟରରେ ପରୀକ୍ଷା ମାତ୍ରାଧିକ ବିଳମ୍ବ ହେଉଛି, ମାନେ ଯଦି ଏତେ ବିଳମ୍ବ ହେଉଛି ଯେ ଅନ୍ୟ ସେଣ୍ଟର ପରୀକ୍ଷା ସେଇ ସିଫ୍ଟର ସରିଯାଉଛି, ତାହେଲେ ଆପଣ ଜାଣିବେ କି ଏଠି ପ୍ରଶ୍ନପତ୍ର ଲିକ୍ ହେଇଗଲା। କାହିଁକିନା ପିଲାମାନେ ପ୍ରଶ୍ନପତ୍ର ପରୀକ୍ଷା ଦେଇକି ହଲ୍ରୁ ବାହାରିଲା ମାନେ ସେଠି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ତାପରେ ଗୋଟେ ସେଣ୍ଟରରେ ପୁଣି ପରୀକ୍ଷା କରିବା ହେଉଛି ସମ୍ପୂର୍ଣ୍ଣ ରୂପରେ ବେଆଇନ, ବେନିୟମ ଆଉ ଏହା ହେଉଛି ଧର୍ତ୍ତବ୍ୟ ଅପରାଧ।
ଦାୟୀ କିଏ ଆଜ୍ଞା?
ନିଶ୍ଚିତ ଭାବରେ ସରକାରଙ୍କର। ଯଦି ବିଭିନ୍ନ ସରକାର ବିଭିନ୍ନ ସମୟରେ ଦୋଷ ବାହାନା ଦେଉଛନ୍ତି କି ଯାନ୍ତ୍ରିକ ତ୍ରୁଟି ରହୁଛି, ସର୍ଭର ଡାଉନ୍ ରହୁଛି, ଯଦି ସର୍ଭର ଡାଉନ୍ ରହୁଛି ଏବଂ ସେଇ ବ୍ୟାଚ୍ ପାଇଁ ଆପଣ କ'ଣ ନିୟମ କରିଛନ୍ତି? ଯଦି ଗୋଟିଏ ବ୍ୟାଚ୍ରେ ସର୍ଭର ନିୟମ ଡାଉନ୍ ପାଇଁ ପିଲାମାନେ ପରୀକ୍ଷା ଦେଇପାରିଲେ ନାହିଁ ବା ପରୀକ୍ଷା ଦେବାରେ ବିଳମ୍ବ ହେଲା, ସେ ପିଲାମାନଙ୍କୁ ପୁନଶ୍ଚ ଆଉ ଗୋଟେ ସିଫ୍ଟରେ ପରୀକ୍ଷା କରିବା ପାଇଁ କାହିଁକି ସରକାର ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି କି ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଫ୍ଟରେ ଅନ୍ୟ ପିଲାମାନଙ୍କ ସହିତ ସେ ପରୀକ୍ଷା ଦେବେ, ଏଥିରେ ଅସୁବିଧା କ'ଣ ଅଛି? ଏବଂ ପ୍ରଥମ କଥା ହେଉଛି କି ସରକାର କାହିଁକି ଏଇ ପ୍ରାଇଭେଟ ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ମାନଙ୍କ ଉପରେ ଭରସା କରୁଛନ୍ତି? ରାଜ୍ୟରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ଅଛି, ବେସରକାରୀ ଅଛି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି। ଯଦି ସରକାରଙ୍କ ପାଖରେ ଟେକ୍ନୋଲୋଜିର ଅଭାବ ରହିଛି, କମ୍ପ୍ୟୁଟର ନାହିଁ, ସରକାରଙ୍କ ପାଖରେ ସର୍ଭର ଥିଲା ଭଳି ବ୍ୟବସ୍ଥା ନାହିଁ, ତାହେଲେ ସରକାର ଅନଲାଇନ୍ ପରୀକ୍ଷା କରୁଛନ୍ତି କ'ଣ ପାଇଁ? ଯଦି ସରକାର ଅନଲାଇନ୍ ପରୀକ୍ଷା କରୁଛନ୍ତି, ତାହେଲେ ଏଇ ଯେଉଁ ସବୁ ଦୃଷ୍ଟିକୋଣ ରହିଛି, କେଉଁଠି ସର୍ଭର ଡାଉନ୍ ହେଲା, ଯାନ୍ତ୍ରିକ ତ୍ରୁଟି ରହିଲା, ପରୀକ୍ଷା ଲେଟ୍ ହେଲା, ସରକାର ୟାକୁ ଏଇ ଯେଉଁ ଘଟଣାକୁ ଏଡ଼ାଇବା ପାଇଁ ସରକାର କ'ଣ ବ୍ୟବସ୍ଥା ରଖିଛନ୍ତି? ଏବଂ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ପରୀକ୍ଷା ନିର୍ଭୁଲ ଆଉ ଠିକ୍ ଭାବରେ ସରକାର କରିପାରିଲେ ନାହିଁ। ଏହା ହେଉଛି ସରକାରଙ୍କ ସବୁଠୁ ବଡ଼ ଦୋଷ ଆଉ ଦୁର୍ବଳତା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ। ଏମାନେ ଅଟୋ ପାଇଲଟ୍ ମୋଡ଼ରେ ପକାଇ ଦେଉଛନ୍ତି। ଆମେ ପରୀକ୍ଷା ନୋଟିଫିକେସନ୍ କାଢ଼ିଦେଲୁ, ଗୋଟେ ବେସରକାରୀ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଦେଲୁ, ଏବେ ପିଲାମାନେ ପରୀକ୍ଷା ହଉ କି ନ ହଉ, ପରୀକ୍ଷା ହେଲା ବେଳେ କ'ଣ କ'ଣ ସବୁ ଅବ୍ୟବସ୍ଥା ହେଉଛି, ସରକାରଙ୍କର କୌଣସି ଜିନିଷର ସରକାର ନଜର ରହୁନି, ଯାହାଫଳରେ ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଦେଖିବେ, ଏତେ ଆରଆଇ ଅମିନ ପରୀକ୍ଷାକୁ ରାଜ୍ୟ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଲା, ସରକାର ପରୀକ୍ଷାକୁ ବାତିଲ କଲେ, ପୁନର୍ବାର ପରୀକ୍ଷା କଲେ, କମ୍ପାନୀ ବଦଳିଲା। ପୂର୍ବ କମ୍ପାନୀ ଉପରେ ସରକାର ଫାଇନ୍ ପକାଇଲେନି କି ତାକୁ ବ୍ଲାକଲିଷ୍ଟେଡ୍ କଲେନି। ବର୍ତ୍ତମାନ ଆଉ ଗୋଟେ କମ୍ପାନୀକୁ କାମ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ସେ ଦୋଷ, ସେ ସ୍ଥିତି ବର୍ତ୍ତମାନ ଆରମ୍ଭ ହେଲା ପରୀକ୍ଷା ବିଳମ୍ବ ହେବା।
ନିହାତି ଭାବେ ଶକ୍ତି, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବିଭୂତି ଭୂଷଣ ମହାପାତ୍ର ଅଭିଯୋଗ ଉଠାଇଛନ୍ତି କି ପରୀକ୍ଷାରେ ପୁଣି ଥରେ ବିଭ୍ରାଟ ହୋଇଛି, ପୂର୍ବରୁ ଯାହା ଘଟିଥିଲା ଏଥର ବି ସମାନ ସ୍ଥିତି ସାମ୍ନାକୁ ଆସିଛି। ତାପରେ ବି ନା ପ୍ରଶାସନିକ କଳ ଚେତିଛନ୍ତି ନା ସରକାରଙ୍କ ମନିଟରିଂ ଟିମ୍ ସେଥିରେ କୌଣସି ପଦକ୍ଷେପ ନେଇଛନ୍ତି। କେଉଁ ନା କେଉଁଠି ପୁଣି ଥରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଏବେ ବଢ଼ିଛି। ଶକ୍ତି।
ବର୍ତ୍ତମାନ ଏ ଆଶଙ୍କା ବର୍ତ୍ତମାନ ପରୀକ୍ଷାର୍ଥୀଙ୍କ ମନରେ ଯେ ପରୀକ୍ଷାରେ କେତେ ସ୍ୱଚ୍ଛତା ରହୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି।